ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୂଜା ଅଚୁଲ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିପାରୁଥିବେ ଆମ ପାଖରେ ବହୁତ ଥଣ୍ଡା ଚାଲିଛି, କାଫି ବହୁତ ଶୀତ ଚାଲିଛି ଏଠି। ଆପଣ ଦେଖିପାରୁଥିବେ ବାହାରେ ବହୁତ କୁହୁଡ଼ି, ଦେଖନ୍ତୁ ବହୁତ କୁହୁଡ଼ି, କିଛି ବି ଦେଖାଯାଉନି। ଏବେ 8:30 ବାଜିଲାଣି, 9ଟା ବାଜିବ, ବଟ୍ ପୁରା କୁହୁଡ଼ି ଚାରିଥର ଘେରାଇ ଚାଲିଛି, କିଛି ବି ଦେଖାଯାଉନି ଗାଈ। ସେଇଥିପାଇଁ ବହୁତ ଶୀତ ଏଠି ଚାଲିଛି। ଆଉ ସମସ୍ତେ, ମୁଁ ତ ବି ଲେଟ୍ରେ ଉଠିଲି, କାଫି 8ଟା ବାଜିଲାଣି, 8ଟାରେ ମୁଁ ଆଜି ଉଠିଲି। ଆଉ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ କରିନେବି। ମୁଁ ଏବେ ଛାତ ଉପରକୁ ଜଷ୍ଟ ଆସିକି ଏବେ ବ୍ଲଗ୍ ବନଉଛି ଏଠି। ଆଉ ଘରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ପୂଜା ତ ବହୁତ ଜଲ୍ଦି ଉଠି ଯାଇଥିଲେ, ଝିଅ ବି ଉଠି ଯାଇଥିଲା। ଆଉ ଦେଖିବା କ'ଣ ଚାଲିଛି ଘରେ। ଏଠି ମ୍ୟାଡ଼ାମ୍ ଆମର ସକାଳୁ ସକାଳୁ ପୋଛାପୋଛି କରିବା ଲାଗିଛନ୍ତି, ସଜେଇବାରେ ସବୁ ତାଙ୍କର। ଆଉ ଧୂଳି ହେଇନି ମ?
ଧୂଳି ହେଇନି, ଏଠି ସମସ୍ତେ ଖାଇବେ ନା, ପରିଷ୍କାର ହେବା ଦରକାର।
ସକାଳୁ ସକାଳୁ ପରିଷ୍କାର।
ତମେ ବ୍ରଶ କଲ?
କରିନି।
ଥଣ୍ଡା ହେଇଯିବ, ମତେ ଆଉ ପରେ କହିବନି।
ଓହୋ, ବ୍ରେକ୍ ତମେ ଖାଇଦେବ, ଥଣ୍ଡା ହେଲେ ଆଉ କ'ଣ, ମିଶିକି ଖାଇଦେବା। ହଉ ନେଇ ଆସ, ବିନା ବ୍ରଶ କରି ଖାଇଦେବି ଆଉ।
ଚଳିବ। ଝିଅକୁ ଆଣିଲ?
ଝିଅ କୁଆଡ଼େ ଗଲା?
ତାକୁ ଆଣ ବାହାରେ।
ଝିଅ ସକାଳୁ ସକାଳୁ କୋଉଠି ବୁଲିବାକୁ ପଳେଇଛି ତା ସାନ ଯାଙ୍କ ସହିତ। ଏବେ ଏଠି ଖେଳୁଥିଲା ଆଉ ସକାଳୁ ସକାଳୁ ପଳେଇଛି। ତମେ ରେଡ଼ି କରିଥାଅ, ମୁଁ ଧରିକି ଆସୁଛି। ହଁ।
ତମେ ଯାଅ, ବ୍ରଶଟା କରି କରିକି ପଳାଅ।
ମାମା ଏଠି ମୋବାଇଲ ଦେଖୁଛନ୍ତି। ଝିଅ, କୁକୁ କୁକୁ, ମାମା।
ଏଇଟା ବସ।
ସକାଳୁ ସକାଳୁ ମୋବାଇଲ ଦେଖୁଛି। ଆଉ ବାହାରେ ଆପଣ ଦେଖିପାରୁଥିବେ ପୁରା କୁହୁଡ଼ି ଚାଲିଛି ବାହାରେ। ଆଉ ଏଠି ପାରାମାନଙ୍କୁ ମଧ୍ୟ ଶୀତ କରୁଛି, ସେଥିପାଇଁ ସେମାନେ ପୁରା କାକୁଡ଼ି ହେଇ ବସିଛନ୍ତି। ବାହାରେ କିଛି ବି ଦେଖାଯାଉନି। ଦେଖିବା ରୋଷେଇ ଘରେ ପୂଜା କ'ଣ କରୁଛନ୍ତି। ଆଉ ମ୍ୟାଡ଼ାମ୍, କ'ଣ ଚାଲିଛି?
ରୁଟି।
ରୁଟି ଫୁଟି ଚାଲିଛି ଏଠି। ଆଉ କ'ଣ ରୁଟି ସହିତ?
ରୁଟି, କୋବି ଆଳୁ ଭଜା ବସିଛି।
କୋବି ଆଳୁ ଭଜା, ସକାଳୁ ରୁଟି କି କୋବି ଆଳୁ ଭଜା।
ବେଲଣା କାଟ ପିଢା ଅଛି, କିନ୍ତୁ ମାର୍ବଲରେ ରୁଟି ସେକା କରାହଉଛି।
ହଁ, ଏଇଟା ଭଲ ହୁଏ ନା। ଆକ୍ଚୁଆଲି ବେଲଣା ପିଢ଼ା ଅପେକ୍ଷା ଏଇଠି ଏଇ ଉପରେ ବୋଲିଲେ ଭଲ ହୁଏ, ସେଥିପାଇଁ ପୂଜା ଏଠି ବେଲୁଛନ୍ତି।
ଏଠି ମାନେ ଜଲ୍ଦି ହଉଛି।
ଆଉ ଏସବୁ ଏମିତି ଅଳିଆ କରିକି କାହିଁ ପକେଇଛି?
ଏଇଟା ପୁଛୁଛି ନା, ରୋଷେଇ କଲା ମାନେ ଅଳିଆ ହବ।
ଜଲ୍ଦି ଜଲ୍ଦି କର ଖାଇବା। ଭୋକ କଲାଣି।
ତମେ ଯାଅ ବ୍ରଶ କର, ବ୍ରଶ କରିନ?
ମୁଁ ଏପର୍ଯ୍ୟନ୍ତ ବ୍ରଶ କରିନି, ଯାଉଛି କରିବି ବ୍ରଶ।
ତମେ ଉଠୁଛ, ମୁଁ ଉଠିକି ଘରର ସବୁ କାମ କରିକି, ଠାକୁର ପୂଜା କରିକି, ଗାଧେଇକି, ଝିଅକୁ ଖୋଇକି, ମାନେ ସକାଳ ବ୍ରେକଫାଷ୍ଟ ବି ବନେଇ ସାରିଲିଣି।
ହାଏ ହାଏ।
କିନ୍ତୁ ତମର ନିଦ ଭାଙ୍ଗିନି।
ପୂଜା ମୋତେ କହୁଛନ୍ତି ନିଦ ଭାଙ୍ଗିନି ବୋଲି, କାହିଁକିନା ମୁଁ ଦେହ ଖରାପ ତ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଲି, ବହୁତ ଲେଟ୍ରେ। ରୁଟି ସାଇଜ ହେଉଛି।
ମୋର ମାନଚିତ୍ର ହଉନି।
ଦେଖ ଟିକେ, ଦେଖ ଟିକେ, ପୁରା ଗୋଲ ବନେଇଲେ ଗୋଟେ ଥରେ, ଗୋଟେ ଥରେ ବେଲଣା କାଠି ଉଠେଇବନି।
ଗୋଟେ ଥରରେ କେମିତି ଗୋଳା ବନେଇଦେବି?
ଦେଖି ମାନେ ବେଲଣା କାଠି ଉଠେଇବନି ମୂଳୁ।
ସେତିକି ଛୋଟଟା ହବ ନା।
ଦେଖି ଚେଷ୍ଟା ତ କରିବା, ବେଲଣା କାଠି ମୂଳୁ ଉଠେଇବନି।
ତେବେ ଏଇଟା ଏତିକି ହବ।
ଆଉ ଯୋଉ ଉଠେଇଦେଲ ନା, ମାନେ ଉଠେଇବାର ନଥିଲା, ଗୋଟେ ଥରେ କରିବାର ଥିଲା।
ନ ନ ଉଠେଇକି ଏଇଟା ଏମିତି ନ କଲେ ପ୍ଲେନ୍ ହବନି ନା ରୁଟିଟା।
ଆଚ୍ଛା, ଚାଲିଛି ଯେ।
ଶାଗ ବନେଇବି ନା, ସେଥିପାଇଁ ଶାଗ କାଟୁଛି।
କି ଶାଗ ଏଇଟା? କି ଶାଗ? କୋଉ ଶାଗ?
ଜାଣିନି, କୋଶଳା।
କୁଶଳା, କୋଶଳା ଗାଁ ଆଉ
ଶାଗ ନା କୋଶଳା।
ଶାଗ ନା କୋଶଳା ଶାଗ ବନେଇ ଆସିଛି।
କୋଶଳା ଶାଗ। ମାନେ କଟା ଶାଗ।
ଶାଗ ବନେଇ ଆସିଛି?
ନା, ଖାଇ ଆସିଛି।
ହଁ, ପୂଜା ଏବେ ଆମର ଶାଗ କାଟୁଛନ୍ତି। ଆଉ ଶାଗ କାଟିବାର ଆଗରୁ ବି ତାଙ୍କର ହାତ କାଟି ଦେଇଥିଲେ ସେ ଦୁଇଥର। ଇଆଡ଼େ ଟିକେ ଅନଉନ।
ହାତ କଟିଯିବ।
ଓହୋ, ହାତ କଟିଯିବ, ମ୍ୟାଡ଼ାମ ଅନଉନାହାନ୍ତି। ନ ବନେଇ ପାରିଲେ କହିବ, ମୁଁ ବନେଇଦେବି। ଆଁ।
ତମ ଦ୍ୱାରା ଶାଗ ସିଝିବନି।
ବାରିରୁ ଆଣିଲ କଣ ମାଗିକି ଆଣୁଛ?
ନାଇଁ, ଆମ
କୋଉଠୁ?
ଆମ ବାରିରୁ।
ଆଚ୍ଛା, ତମ ବାରିରୁ। ଆଚ୍ଛା, ତମ ବାରି ଗୋଟେ ଅଲଗା, ଆମ ବାରି ଅଲଗା ନାଇଁ? ହଁ। ଆଜି ଶାଗ ହବ, ସ୍ପେଶାଲ ଶାଗ ହବ ଘରେ।
ଆମ ବାଡ଼ିରେ କଣ କଣ ପରିବା ହେଇଛି ଦିନେ ଦେଖିବା ନେକ୍ସଟ ଭିଡ଼ିଓରେ।
ହଉ।
ଶାଗ ହବ, ଟମାଟୋ ଖଟା ହବ, ଆଉ ଆଳୁ ଭଜା ହେଇସାରିଲାନି, ତାପରେ ଡାଲି ହବ, ଭାତ।
ଚଲୋ ଚଲୋ। ଇଏ ଆମର ହୋଟେଲ ମ୍ୟାନେଜର ନା ଆମ ଘରର କିଚେନ୍ ମ୍ୟାନେଜର।
ଛୋଟ କିଚେନ୍, ଶାଗରେ ଘାସ।
ସାଙ୍ଗମାନେ, ଆଙ୍କଠୁ ମୁଁ ଏବେ ରୋଷେଇ ଶିଖି ସାରିଲିଣି କାଫି।
ଦେଖ, ରୁଟି ଫୁଲିଗଲା।
ଆଉ ମୁଁ ବି କିଛି ରୋଷେଇ ଶିଖିଛି, ସେଥିପାଇଁ ଆଙ୍କୁ ବି ଶିଖେଇଛି କିଛି ରୋଟି। ଆଉ ଦେଖନ୍ତୁ, ରୋଟି ପୁରା ଫୁଲା ଫୁଲା ହେଉଛି।
ମିଛ।
ମିଛ କାଇଁ? ମୁଁ ଶିଖିନି ରୋଷେଇ? ମୁଁ ବି ଶିଖିଛି, ବଟ୍ ଇଏ କହୁଛନ୍ତି ଏମିତି।
ନାଇଁ, ଶିଖିଛନ୍ତି। ସେ ମୋତେ ବହୁତ ହେଲ୍ପ କରନ୍ତି ରୋଷେଇରେ, ଛୁଟିରେ ଘରକୁ ଆସିଲେ। ଏବେ ଛୁଟିରେ ଘରେ ତ ଅଛନ୍ତି ନା।
ଆକ୍ଚୁଆଲି ମୋତେ ରୋଷେଇ କାଫି ଅଛି ଆଉ ମାଆଙ୍କୁ ବି ଶିଖାଏ, ବଟ୍ ଇଏ ତ ଏବେ ମୋଠୁ ବହୁତ ଭଲ କରୁଛନ୍ତି ରୋଷେଇ। ହେଲା ପୂଜା, ଆଗ ଟେଷ୍ଟ ହେଉଥିଲା, ଏବେ ବହୁତ ଟେଷ୍ଟି ରୋଷେଇ। ପୂଜା ବ୍ରେକଫାଷ୍ଟ ନେଇକି ଆସି ସାରିଲେଣି। କ'ଣ ହେଇଛି ବ୍ରେକଫାଷ୍ଟ?
ପନିର।
ଓ, କାଲି ରାତିର ପନିର। ମୁଁ ଖାଇନଥିଲି।
ହଁ, ତମେ ଖାଇନଥିଲ ନା। ଆଉ କୋବି ଆଳୁ ଭଜା, ରୁଟି।
ଭଜା, ରୁଟି। ହାୟ ହାୟ ହାୟ, ସକାଳୁ ସକାଳୁ ମୁଁ ଏଯାଏ ବ୍ରସ୍ କରିନି ଏବେ।
କରିନ?
ନା, ମୁଁ ଏବେ ଉଠିଲି।
ତ ଥଣ୍ଡା ହେଇଯିବ ନା।
ହଁ, ଏବେ ଉଠିଲି ଜଷ୍ଟ। ସବୁ ପଡ଼ିଛି ଏବେ ବିଛଣା, ମୁଁ ଏବେ ଜଷ୍ଟ ଉଠିଲି ତ।
ମୁଁ ତମକୁ କହିଲି ଯୋଉ
ଆଉ
ମୁଁ ଯୋଉ କହିଲି ତମକୁ ବ୍ରଶ କର, କରିନ?
ନା, କରିନି।
ତମେ କରିବା କଥା କି ନାଇଁ କହିଲା ବ୍ରଶଟା?
ସକାଳୁ ସବୁ ଏମିତି ଚାଲିଛି ଘରେ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଉ ପୂଜା ତ ରୋଷେଇ କରିସାରିଲେଣି, ମୁଁ ବି ଯାଉଛି ଏବେ ବ୍ରସ୍ କରିବି ଆଉ ରୋଷେଇବାସ କିଛି ବ୍ରେକଫାଷ୍ଟ କରିବି, ତାପରେ ଟାବଲେଟ୍ ବଗେରା ଖାଇବି। ଆଜି ହଁ ଭାବୁଛି ଯାଇକି ମେଡ଼ିକାଲ ଟିକେ ଯାଇକି ଚେକ୍ କରିନେବି, କାହିଁକିନା ଏବେ ସିଚୁଏସନ୍ ବହୁତ ଖରାପ ଚାଲିଛି ନା, କରୋନା ଫରୋନା କିଛି ଚାଲିଛି, ସେଥିପାଇଁ ଚେକ୍ କରିବା ନିହାତି ଦରକାର। ମାମା ଯିବ କି?
ଆସେ ମାମା।
ମାମା ଯିବ?
ଆସେ ଆ, ମାମା ଯାଉନି, ଆସେ।
କଣ ଦେଲୁ?
ଆମେ ପଛେ ଯିବା ନା, ଆସେ।
ମାମା, ତମେ ମେଡ଼ିକାଲ ଯିବ?
ସେ ରାସ୍ତା ଯାକେ ଟିକେ ଯାଉ ଭାରି।
ମାମା, ତମ ବାଟ ପଇସା ସରିଲା, ଭଡ଼ା ସରିଲା। କି କାନ୍ଦ!